Welcome to my class. ପିଲାମାନେ, ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଏକ୍ସରସାଇଜ୍ 3B ଚତୁର୍ଭୁଜ ସମ୍ପର୍କୀୟ ପାଠ। ପ୍ରଥମ ଭିଡ଼ିଓରେ ମୁଁ ଏହି ବିଷୟର ନମ୍ବର 1 ଟୁ 9 ଯାଇ କରିଦେଇଥିଲି ଏବଂ ଏହି ଅନୁଶୀଳନୀର ଅବଶିଷ୍ଟ ଅଂଶ ଆମେ ଏହି ଭିଡ଼ିଓରେ ଶେଷ କରିବା। ଦେଖ, 10 ନମ୍ବରରେ କ'ଣ ଦେଇଛି? 10 ନମ୍ବରରେ ଦେଇଛି ଗୋଟେ ଚତୁର୍ଭୁଜ ଅଛି। ଏହି ଚତୁର୍ଭୁଜର ଦୁଇଟା କ୍ରମିକ କୋଣ ଦେଇଛି, ଡି କୋଣ ଓ ସି କୋଣ ଦେଇଛି। ଦୁଇଟା କ୍ରମିକ କୋଣ ଦେଇଛି ଏବଂ ତା'ର ପରିମାଣ ଏକ୍ସ ପ୍ଲସ୍ 30 ଆଉ x plus 2x minus 60 ଏମିତି ଦେଇଛି। ଆମକୁ ପଚାରିଛି ଏକ୍ସର ପରିମାଣ କେତେ। ପଚାରିଛି କ'ଣ? କୋଣ ଗୁଡ଼ିକ ପରିମାଣ କେତେ। ଏକ୍ସ କେତେ ବାହାର କରିଦେଲା ପରେ ଆମେ କୋଣ ଗୁଡ଼ିକର ପରିମାଣ କେତେ ବାହାର କରିଦେବା। କେମିତି କରିବା ଏ ପ୍ରୋବ୍ଲେମଟା? ଲେଖିପାରିବ ଏମିତି, ABCD ଗୋଟେ ସାମାନ୍ତରିକ ଚିତ୍ର ଦେଇଛି। ସାମାନ୍ତରିକ ଚିତ୍ର, ତାର ସି କୋଣଟା ଦେଇଛି ତୁମକୁ ଏକ୍ସ ପ୍ଲସ୍ 30, ଆଉ ଡି କୋଣଟା କେତେ ଦେଇଛି ତୁମକୁ ନା 2x minus 60। ତୁମେ ଲେଖିବ, ଆମେ ଜାଣୁ ସାମାନ୍ତରିକର କ୍ରମିକ କୋଣ ପରିପୂରକ। ଆମେ ଜାଣୁ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ପରିପୂରକ। ସାମାନ୍ତରିକ ଚିତ୍ରର କ୍ରମିକ କୋଣ ପରିପୂରକ, ତେଣୁ ସି କୋଣ ଯୁକ୍ତ ଡି କୋଣ ହେବ ତୁମର କେତେ? 180। ସି କୋଣଟା ତୁମର ଏକ୍ସ ପ୍ଲସ୍ 30, ଡି କୋଣଟା ତୁମର 2x minus 60 is equal to 180। ଦେଖ ପିଲେ, 2 ଏକ୍ସରେ ଏକ୍ସ ମିଶିଗଲେ 3x, ଇଏ ହେଇଗଲା 60ରୁ 30 ଗଲେ 30 ସମାନ 180। ଖାଲି 3x କେତେ ହେଲା? 180 ପ୍ଲସ୍ 30। ଓକେ, ତାପରେ 3x is equal to 210, x equal to 210 by 3, 70 degree ହେଲା। 70 ଡିଗ୍ରୀ ହେଲା ତୁମର ଏକ୍ସର ପରିମାଣ। ଏକ୍ସର ପରିମାଣ 70 ହେଇଗଲେ ତୁମର ସି କୋଣଟା କେତେ ଆସିବ? ଏକ୍ସରୁ 30 ଅଧିକା, ଅର୍ଥାତ୍ 70ରୁ 30 ଅଧିକା, 100 ଡିଗ୍ରୀ। ଏବଂ ଡି କୋଣଟା କେତେ ଆସିବ? ଡି କୋଣଟା ଆସିବ ତୁମର 2 ଗୁଣ ଅଫ୍ ଏକ୍ସ ମାଇନସ୍ 60, 140 ମାଇନସ୍ 60, 80 ଡିଗ୍ରୀ। ବୁଝିଲ? ତେବେ ସି କୋଣ ଡି କୋଣ ବାହାରିଗଲା। ସେ ପଚାରିଛି ଏ କୋଣ is equal to C କୋଣ is equal to 100 degree, ଆଉ ବି କୋଣ is equal to D କୋଣ is equal to 80 degree. ତେଣୁ find the measure of the angles. ଏଇଭଳି ଭାବରେ କୋଣ ସବୁ ବାହାରିଗଲା। ଓକେ, ବୁଝିପାରିଲ ପିଲାମାନେ? ଏଇ ଦୁଇଟା କୋଣ କ୍ରମିକ କୋଣ, ତାଙ୍କ ସମଷ୍ଟି 180 ନେଇଗଲେ ଏକ୍ସ ବାହାରିବ। ଏକ୍ସ ବାହାରିଲେ ସି କୋଣଟା କେତେ ଓ ଡି କୋଣଟା କେତେ, ବୁଝିଗଲା? ବର୍ତ୍ତମାନ ଦେଖ, ତୁମର ନମ୍ବର 11ରେ କ'ଣ ଦେଇଛି। ନମ୍ବର 11ରେ ଏମିତି ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, ଦୁଇଟା ସାମାନ୍ତରିକ ଚିତ୍ର। ଲେଖିବ ABCD ଓ ଏ ଛୋଟଟା ମଧ୍ୟ PBNM, ନହେଲେ PMNM NB, PMNB ଉଭୟ ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ର ହେଲା, ପ୍ରଥମେ ଯଦି ABCD ସାମାନ୍ତରିକ ଚିତ୍ର, ତାର ବିପରୀତ କୋଣ ଗୁଡ଼ାକ ଦୁଇଟା ଏକ ସାମାନ୍ତରିକ ଚିତ୍ର ଦେଇଛି। ତେଣୁ ଡି କୋଣଟା ଦେଇଛି ତୁମକୁ 70। ଡି କୋଣଟା ଯଦି 70 ଦେଲା, ବି କୋଣ କେତେ ହେବ କହିଲ ଦେଖି? ବି କୋଣ is same ଆଜ୍ ଡି କୋଣ। କ'ଣ? ସାମାନ୍ତରିକର ବିପରୀତ କୋଣ। ତେଣୁ ବି କୋଣ is equal to ମଧ୍ୟ ଡି କୋଣ ସହିତ ସମାନ। ପ୍ରଥମେ ବି କୋଣଟା ତୁମେ 70 ପାଇଗଲ। ବି କୋଣଟା ଯଦି 70 ପାଇଗଲ ପିଲେ, ହେଲା, ଡିଟା 70 ହେଲେ ବିଟା 70। ପୁଣି ଏ ଛୋଟଟା ବି ସାମାନ୍ତରିକ ନା, ପୁଣି କେଉଁଟା ସାମାନ୍ତରିକ? PMNB ବି ସାମାନ୍ତରିକ। ଲେଖିବା PMNB ସାମାନ୍ତରିକ ହେତୁ କ'ଣ କରିପାରିବ? ଏମ୍ କୋଣ ସମାନ ବି କୋଣ, ବା ଏମ୍ କୋଣର ପରିମାଣ ବି କୋଣ ସାଙ୍ଗେ ସମାନ। ବି କୋଣଟା କେତେ ତୁମର? ସେଇ 70। ତେଣୁ ଏମ୍ କୋଣଟା ବି 70 ଡିଗ୍ରୀ ହେଇଗଲା। ହେଲା, ଏଇଟା 70 ଡିଗ୍ରୀ ହେଇଗଲା। କେଉଁଟା? ଏମ୍ କୋଣଟା 70 ହେଇଗଲା।
ବର୍ତ୍ତମାନ ଏନ୍ କୋଣଟା ଦରକାର, ଏମ୍ ଏନ୍ ବି କୋଣ ଦରକାର। ତାପରେ ପୁଣି ଲେଖିବ, ପୁଣି ବି କୋଣ ଯୁକ୍ତ ଏନ୍ କୋଣ is equal to 180। କ'ଣ ପାଇଁ? ସାମାନ୍ତରିକର କ୍ରମିକ କୋଣ, କ୍ରମିକ କୋଣ ହେତୁ ସମଷ୍ଟି 180 ଡିଗ୍ରୀ। ବି କୋଣଟା 70 ପ୍ଲସ୍ ଏନ୍ କୋଣ is equal to 180। ତାହେଲେ ତୁମର ଏଇ ଯେଉଁ ଏନ୍ କୋଣଟା କେତେ ବାହାରିଲା? 180 ମାଇନସ୍ 70, 110। ଏଇ ଏନ୍ କୋଣର ନାଁ କ'ଣ ନା MNB, MNB ପୁରା ନାଁଟା ତାର। ତାର ପରିମାଣ ହେଲା କେତେ? 110 ଡିଗ୍ରୀ। MNB କୋଣର ପରିମାଣ ଆସିଗଲା 110 ଡିଗ୍ରୀ। ଏମ୍ କୋଣ MNB କୋଣ ପଚାରିଥିଲା। ତାପରେ 12 ନମ୍ବରରେ କହିଛି, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକ ସ୍ଥିର କର। 3 ଗୁଣ। ଆଚ୍ଛା ଦେଖ ପିଲେ, ସାମାନ୍ତରିକ ଚିତ୍ର ଅଛି, ଏଇଟା 1 ଗୁଣ ହେଲେ ଏଇଟା 3 ଗୁଣ, ଏମିତି ଦେଇଛି ସାମାନ୍ତରିକ ଚିତ୍ରର କ୍ରମିକ କୋଣ। ଏଇଟା 12 ନମ୍ବର। ଏ କୋଣ ଏକ୍ସ ହେଲେ ବି କୋଣ ଦେଇଛି ତାର 3 ଗୁଣ, 3x degree, 3 ଗୁଣ ଦେଇଛି। ତାହେଲେ ABCD ସାମାନ୍ତରିକ ହେତୁ କ୍ରମିକ କୋଣ ପରିପୂରକ ଏ ପ୍ଲସ୍ ବି 180। ସାମାନ୍ତରିକ ହେଇଥିବାରୁ କ୍ରମିକ କୋଣ ପରିପୂରକ। X plus 3x is equal to 180। 4x ଯଦି 180, ଏକ୍ସ ହେଲା କେତେ? 180 ବାଇ 4 କେତେ ପିଲେ? 45 ଡିଗ୍ରୀ। ଗୋଟେ କୋଣ ବାହାରିଲା 45 ଡିଗ୍ରୀ। ଏକ୍ସ ବାହାରିଲା 45 ଡିଗ୍ରୀ। ଏକ୍ସ କିଏ ନା ଏ କୋଣଟା, ଏ କୋଣଟା ବାହାରିଲା 45 ଡିଗ୍ରୀ। ବି କୋଣଟା କେତେ ନା 3x, ତେଣୁ 3 ଇଣ୍ଟୁ 45 135 ଡିଗ୍ରୀ ବାହାରିଲା। ତାହେଲେ ସବୁ କୋଣ ହେଇଗଲା। A is equal to C is equal to 45, B is equal to D is equal to 135। ଏଇଭଳି ଭାବରେ ସାମାନ୍ତରିକର ସବୁ କୋଣ ମଧ୍ୟ ନିର୍ଣ୍ଣୟ ହେଇଗଲା। ଓକେ, ଦେଖ ପିଲାମାନେ, 13 ନମ୍ବରରେ ତୁମକୁ ଏଇ ଚିତ୍ରଟା ଦେଇଛି। ଏଇ ଚିତ୍ରରେ ଦେଇଛି ଗୋଟିଏ କୋଣ ଦେଇଦେଇଛି, କେଉଁ କୋଣ ଗୁଡ଼ିକ ତା ସହିତ ସମାନ। ଏ କୋଣର ନାଁ ହେଉଛି, ଏଇଟାର ନାଁ, ପଏଣ୍ଟର ନାଁ ହେଉଛି କ୍ୟୁ। ବର୍ତ୍ତମାନ ଏଇ ଚିତ୍ରରେ ତିନିଟା, ଦୁଇଟା, ଏଇଟା ଗୋଟେ ସାମାନ୍ତରିକ ଚିତ୍ର APQR, ଏ ପୁରାଟା ABCD ଗୋଟେ ସାମାନ୍ତରିକ ଚିତ୍ର, ପୁଣି ଏଇଟା ବି ଗୋଟେ ସାମାନ୍ତରିକ ଚିତ୍ର VTSC, ଏଇଟା ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର। ତିନିଟା ସାମାନ୍ତରିକ ଚିତ୍ର ଅଛି। ପ୍ରଶ୍ନ କହୁଛି କ'ଣ ନା APQR ର କେଉଁ କେଉଁ କୋଣର ପରିମାଣ ସି ସହିତ ସମାନ। APQR ଏଇଟାର କେଉଁ କେଉଁ ପରିମାଣ, କୋଣର ପରିମାଣ ସି ସହିତ ସମାନ। ଦେଖ ଏଇଟା ସି, ସି ସିଧାରେ ଯେଉଁ ଯେଉଁଟା ଯିବ, ସି ସିଧାରେ ଏଇ କୋଣ, ସି ସିଧାରେ କେଉଁ କେଉଁ କୋଣ? ଏଇ କୋଣ, ଏଇ କୋଣ, ଏଇ କୋଣ। ତାହେଲେ ସି ସିଧାରେ କ୍ୟୁ ଓ ଏ କୋଣ ହେଲା। ଲେଖିବୁ କ'ଣ ଲେଖିବ ରେ ପିଲାମାନେ? ନା ଲେଖିବ APQR ର କିଛି କାରଣ ଦର୍ଶାଇବା ଦରକାର ନାହିଁ, ଖାଲି କୋଣ ନାଁଟା ଚିହ୍ନିବ। APQR ସାମାନ୍ତରିକର ଏ କୋଣ ଓ କ୍ୟୁ କୋଣର ପରିମାଣ ସି କୋଣର ପରିମାଣ ସହ ସମାନ। ସି କୋଣ ସହିତ ସମାନ ହେଲା ଏ କୋଣ ଓ କ୍ୟୁ କୋଣ। It was first bit. Second bit କହୁଛି TSCVର କା ପରିମାଣ ଏସ୍ ସହିତ ସମାନ। ଦେଖ ଏ TSCV ଏଇ ଚିତ୍ରରେ କେଉଁ ସବୁ କୋଣର ପରିମାଣ ଏ ସହିତ ସମାନ। ଦେଖ ଏ ସହିତ ସମାନ ହେବ ଟି କୋଣ ଓ ସି କୋଣ। TSCV ସାମାନ୍ତରିକର ସାମାନ୍ତରିକ ଚିତ୍ରର କେଉଁ କେଉଁ କୋଣ ଟି କୋଣ ଓ ସି କୋଣ ପରିମାଣ ଏ ସହ ସମାନ। ହେଇଗଲା। ତାପରେ ଥାର୍ଡ଼, ଟି କୋଣଟା 110 ହେଲେ ABCDର କୋଣ କେତେ? ଥାର୍ଡ଼, ଟି କୋଣଟା 110, ଟି କୋଣଟା 110 ହେଲେ ତୁମେ ଜାଣିଛ ସି କୋଣ 110, ତାହେଲେ that implies ଏ କୋଣ ସମାନ ସି କୋଣ ସମାନ 110। କାହିଁକି? ଏଇ କୋଣ, ଏଇ ଚାରିଟା ଯାକ କୋଣ, ଏଇ ଲାଇନରେ ପଡ଼ୁଥିବା ଚାରିଟା ଯାକ କୋଣ ସମସ୍ତେ 110, 110, 110, 110, 110, ଅର୍ଥାତ୍ ଏ ଦୁଇଟା କୋଣ 110, ସବୁ କୋଣ 110। ଯଦି 110 ଡିଗ୍ରୀ ହେଲା, ବି କୋଣ କେତେ? ପରିପୂରକ ତାର ଏ ପ୍ଲସ୍ ବି ଯଦି 180, 110 ପ୍ଲସ୍ ବି ଯଦି 180, ତାହେଲେ ତୁମର ବି କେତେ ବାହାରିଯିବ? 180 ମାଇନସ୍ 110 କେତେ ବାହାରିଲା? 70। ବି କୋଣଟା 70। ତେଣୁ ବି କୋଣ ସମାନ ଡି କୋଣ ସମାନ 70 ଡିଗ୍ରୀ। ବି ଆଉ ଡି କୋଣ ତୁମର ଆସିବ 70 ଡିଗ୍ରୀ। ହେଇଗଲା। ତାପରେ 14, 15 ରହିଲା ତୁମର ବାକି। ଦେଖ, 14 ନମ୍ବର ପୁରା ଇମ୍ପୋର୍ଟାଣ୍ଟ ପିଲେ, 14, 15 ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ପଡ଼ୁଛି। ଆଚ୍ଛା, ABCD ଆୟତକ୍ଷେତ୍ର। ଆଚ୍ଛା, ABCD ଆୟତ ହେତୁ କର୍ଣ୍ଣଦ୍ୱୟ ସମାନ, ତା ମାନେ AC ସମାନ BD। କର୍ଣ୍ଣ ଦୁଇଟା ଯଦି ସମାନ, କର୍ଣ୍ଣର ଅଧା ବି ସମାନ। ଏଓର ଏସିର ଅଧା କେତେ ହେବ ପିଲେ? ଏଓ ଓ ବିଡିର ଅଧା ହେବ ବିଓ, DO ବି ହେଇପାରିବ। ଚିତ୍ର କରିଦିଅ। ABCD. Okay, AO is equal to DO, ଏଇଟା is equal to ତୁମର AO ସମାନ DO, ଏଇ ଦୁଇଟା ସମାନ ହେଲା। AOର ମୂଲ୍ୟ ଦେଇଛି କ'ଣ ଦେଖ ପିଲେ, 2x plus 3। AOର ମୂଲ୍ୟ ଦେଇଛି 2x plus 3 ଆଉ DOର ମୂଲ୍ୟ ଦେଇଛି 3x plus 1। ହେଇଗଲା। ବାମ ପଟକୁ ସବୁଯାକ ସଂଖ୍ୟା ନେଇ ଆସ, ଡାହାଣ ପଟକୁ ସବୁଯାକ ଏକ୍ସ ପଦ ନେଇଯାଅ। ତୁମର ଏକ୍ସର ମୂଲ୍ୟ ବାହାରିଲା 2, ଏକ୍ସର ମୂଲ୍ୟ 2 ବାହାରିଲା। ଏକ୍ସର ମୂଲ୍ୟ ଯଦି 2 ବାହାରିଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଏକ୍ସ ଯଦି 2 ହେଲା, ତାହେଲେ ଏଓ କେତେ ହେବ କହିଲ? ଏଓଟା ହେବ 2x plus 3, 2 into 2 plus 3, 7 centimetre ହେଲା। ଅତଏବ ଏଓଟା ଯଦି 7, ଏସି କର୍ଣ୍ଣ କେତେ ହେବ? 2 ଗୁଣ ଅଫ୍ ଏଓ ବା 2 ଗୁଣ ଅଫ୍ 7, 14 ସେଣ୍ଟିମିଟର। କର୍ଣ୍ଣଦ୍ୱୟ ତ ସମାନ, ଏସି ଯାହା BD ସେଇଆ, ପ୍ରତ୍ୟେକ 14 ସେଣ୍ଟିମିଟର, ପ୍ରତ୍ୟେକ କର୍ଣ୍ଣ 14 14 ସେଣ୍ଟିମିଟର ହେଲା। ଏ ପିସ୍ଟା ଏ ପିସ୍ଟା ସହିତ ସମାନ। ଏ ପିସ୍ଟା ଥିଲା ତୁମର 2x plus 3 ଓ ସେ ପିସ୍ଟା ଥିଲା 3x plus 1। ଏ ପିସ୍ଟା ସେ ପିସ୍ଟା ସମାନ। ତାକୁ ତୁମେ ସମତୁଲ କରିକି ପ୍ରଥମେ ଏକ୍ସ ବାହାର କଲ, ଏକ୍ସର ମୂଲ୍ୟ ପକାଇ ଦେବାରୁ ସେ ପିସ୍ ଗୁଡ଼ାକ ହେଲା 7 ସେମି ଲେଖାଏଁ। ପ୍ରତ୍ୟେକ ପିସ୍ ଯଦି 7 7 ସେମି, ପୁରା କର୍ଣ୍ଣ 14 14 ସେମି। ବୁଝି ହେଇଗଲା ନା? ଏ ପିସ୍ଟା 7 ସେମି, 7 ସେମି, ପୁରା କର୍ଣ୍ଣଟା 7 7 14, ଏଇଟା ବି 14। ତାପରେ ତୁମର ଶେଷ ପ୍ରୋବ୍ଲେମ୍ ଗୋଟେ ରମ୍ବସ୍। ଆଚ୍ଛା ପିଲେ ଦେଖ, ରମ୍ବସ୍ର କର୍ଣ୍ଣଦ୍ୱୟ କ'ଣ କରନ୍ତି ନା ପରସ୍ପରକୁ ସମକୋଣରେ ନିଶ୍ଚୟ ଛେଦ କରନ୍ତି।
ସମକୋଣରେ ଛେଦ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ଯଦି ସମକୋଣରେ ଛେଦ କରନ୍ତି, ଆଚ୍ଛା, ଏ ଦୁଇଟା ପିସ୍ ଦେଲା 5 12, ଏ ପିସ୍ଟା ଦେଲା 5, ଏ ପିସ୍ଟା ଦେଲା 12। ଏଡି ଦେଖ, A B C D O, ଆଉ ଏଗୁଡ଼ାକ ଦେଲା ତୁମକୁ X Y Z, X Y O Z। ଆଚ୍ଛା, କେମିତି ବାହାରିବ ଦେଖ। ଏଇଟା ଗୋଟେ ରମ୍ବସ୍। ଯଦି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ଏଇଟା ଯାହା ଏଇଟା ସେୟା। ଲେଖିବ ନମ୍ବର, ଏଇଟା ହେଉଛି 15। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କରନ୍ତି କି ନାହିଁ? ତେଣୁ ଏଓ ସମାନେ ସିଓ, ତେଣୁ ସିଓ ସମାନେ ଏଓ, ଏବଂ ଏଇଭଳିଆ ସେଭଳିଆ କ'ଣ ବିଓ ସମାନେ ଡିଓ। ତାହେଲେ ତୁମକୁ ଦେଇଛି କ'ଣ? ସିଓ ଦେଇଛି ୱାଇ, ୱାଇ ସମାନେ 5 ଏବଂ ଏକ୍ସ ସମାନେ 12। ଦେଖ ପିଲେ, ଏପଟ ପିସ୍ଟା 5, ସେଟା 5, ଦୁଇଟାକ 5 5, ଦୁଇଟାକ 12 12। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଲେଖିବ BOC ଗୋଟେ ସମକୋଣୀ ତ୍ରିଭୁଜ। ଏସି କର୍ଣ୍ଣ ଲମ୍ବ BD, ତାହେଲେ ତ୍ରିଭୁଜ BOC ରେ BOC କୋଣଟା 90। ଯଦି 90 ହେଲା, ତାହେଲେ BO square ଯୁକ୍ତ CO square ସମାନ BC square. ୟାର ନାଁ ହେଉଛି ଏକ୍ସ ସ୍କୋୟାର, ତା ନାଁ ହେଉଛି ୱାଇ ସ୍କୋୟାର, ତା ନାଁ ହେଉଛି ଜେଡ୍ ସ୍କୋୟାର। ଏକ୍ସ ଜାଗାରେ ହେଲାଣି ତୁମର 12, 12ର ସ୍କୋୟାର, ଆ ନା 5ର square is equal to Z square. 144 plus 25 is equal to Z square. Z square equal to 169. ଖାଲି Z equal to 169 root over is equal to 13 centimeter. ତେଣୁ ଏଇ ଜେଡ଼୍ଟା ବାହାରିଗଲା 13। ତାହେଲେ ସମାଧାନ କ'ଣ ହେଇଗଲା? ଏକ୍ସ ବାହାରିଲା 12 ସେଣ୍ଟିମିଟର, ୱାଇ ବାହାରିଲା 5 ସେଣ୍ଟିମିଟର, ଜେଡ଼୍ ବାହାରିଲା 13 centimetre. So these are the answer. ସବୁ ଯାକର ଉତ୍ତର ଆମେ ପାଇଗଲେ। ଏଇଭଳି ଭାବରେ you complete this chapter.